କ'ଣ କିଣାକିଣି ହେଲା? ଆମେ କିଛି କିଣିନୁ। କ'ଣ କିଣିଲେ? ଛୁଆଙ୍କ ପାଇଁ ଫ୍ରୁଟି, ଆଉ ଏଇଟା ଲୋନିଆ ପାଇଁ ପୁରା ବଡ଼ ମେରେଣ୍ଡା ଯାଉଛି। ଆଉ ଏ ଭାଇଙ୍କ ଦୋକାନ ଆମେ ସବୁଦିନ ଆସି ନେଉଛୁ ନା, ଆମେ ଯେତେବେଳେ ବି ଆଉଛୁ ଆଙ୍କ ଦୋକାନରୁ ନେଉଛୁ। ପ୍ରଶାନ୍ତ ଭାଇଙ୍କ ଦୋକାନରୁ ଆମେ ସବୁବେଳେ ଆସିକି ଥଣ୍ଡା ପିଉ। କ'ଣ ପିଉ? ବାଟଲି ସୋଡ଼ା ପିଉ। ତାଙ୍କର ବାଟଲି ସୋଡ଼ା ଆଉ ରଖୁନାହାନ୍ତି। ତାଙ୍କ ଦୋକାନଟା ଆମର ଏଇପଟର, ଏଇଟା କ'ଣ କି ଛକ? ପାତ୍ର ଛକ, ଦେଖିପାରୁଥିବେ। ଆଉ ସବୁ ଭରପୁର ଅଛି। ଆଉ ଯିଏ ବି ଆସିବେ ଏଠି ଆସି ସବୁ ଥଣ୍ଡା ଆଉ ସ୍ନାକ୍ସ ଆଇଟମ୍ ଆଉ ବିଭିନ୍ନ ପ୍ରକାର କେକ୍ ଅଛି, ଆସିକି ନେଇପାରିବେ। ସେ କେମିତି ହସୁଛନ୍ତି, ହାଏ କରୁନ। ଆଉ ଆମ ସବସ୍କ୍ରାଇବର ମାନଙ୍କୁ କ'ଣ କୁହ? କିଛି କହିବେନି, ଖାଲି ହସିବେ। ମୁଁ ଯାହାକୁ କହିବି ସବସ୍କ୍ରାଇବର ମାନଙ୍କୁ କ'ଣ କୁହ, ସେ ଖାଲି ହସିବେ। ତାଙ୍କ ହସ ହେଲା ଲକ୍ଷେ ଟଙ୍କା ନା କ'ଣ? ହଉ, ଠିକ୍ ଅଛି, ଆଉ ଘରେ ଗଲେ ଯାଇ ଦେଖାହବ। ଆଉ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଆମେ ଆଜି ଆମ ଘରେ, ଆଉ ଆମେ ଆସିଲୁଣୁ ସକାଳୁ, ବହୁତ କାମ ଥିଲା, ସବୁ ଗୋଟେ ଗୋଟେ କାମ ସରଉଛୁ। କୁଜଙ୍ଗର କାମ ଥିଲା, ସରିଗଲା। ଏବେ ପାରାଦୀପରେ କାମ ଅଛି, ଟିକେ ଅଫିସ୍ ଯିବାର ଅଛି, ରେଜିଷ୍ଟ୍ରେସନ୍ ଅଫିସ୍କି। ଆଉ ମୁଁ ଏବେ ଜୋତା ପିନ୍ଧିଲି, ଆଉ କ୍ରିଶୁ ବି ଆମ ସାଙ୍ଗରେ ଯାଉଛି। ଆଉ ତା ସାଙ୍ଗରେ ଆଉ କ୍ରିଶୁ ବାବାର ମୋର ଏ ଖରା ଦେଖ, କେତେ ଜୋରେ ଖରା, ବହୁତ କଷ୍ଟରେ ଆମେ ବାହାରୁଛୁ। ଆଉ ସେ ସାଙ୍ଗରେ ଯିବ, ଆଉ ଲୋନିଆର ପିଣ୍ଟୁର ବି ଯିବେ, ସେଠି ବୁଲାବୁଲି କରିବେ। ଆମର କାମ ଅଛି, ଆମ କାମ ସରି ଆପଣଙ୍କ ସହିତ ଦେଖା କରୁଛି। ଆଉ ସେଠି ପହଞ୍ଚିକି ଆପଣମାନଙ୍କୁ ଟିକେ ଭଲ ଇଣ୍ଟରେଷ୍ଟିଂ ପ୍ଲେସ୍ ଦେଖେଇବି। ଆଉ ଦେଖନ୍ତୁ, ସେଠି ଆମର ଚାସ୍ ଖେଳ ଚାଲିଛି, କେମିତି ଖେଳୁଛନ୍ତି। ଅନ୍ଧାରରେ କିଛି ଦେଖାଉନି। ମମି ବସି ଚାସ୍ ଖେଳୁଛନ୍ତି। ମୋ ପୁଅ ସଜ ହେଇନି। ରାନୀ, ଟିକେ ହାଏ କଲୁ। ରାନୀ ଖାଇଦେଲା, ଶଙ୍କୁଡ଼ି ଲାଗିଛି ମୁହଁରେ। କି ଗୋଟେ ରାନୀ ହସୁଛି ଲୋ ଏଇନି। ମା ଦେଖ, ବସି ଏଠି ଘାସ କାଟୁଛି। କେମିତି କହୁତା ଶିଖଉଛି, କହୁଛି ନା ତୁ ରହୁନୁ ମା କତିରେ। ଏବେ ମୁଁ ମାଇଲା ବେଳକୁ ମାଆକୁ ଯାଇ ଡାକି ଆଣୁଥିଲୁ, ସେ ରହିବା ପାଇଁ କହିଲା ରହୁନୁ। ଏରେ ବାବା, କ'ଣ? ହଁ, ସେଠି ଗାଙ୍ଗୁଲି ମାମୁଁ ଗଲେ ଦେଖ। ବାହାର ବାହାର, ମୋ ପୁଅ ଟିକେ ପାଉଡର ଲଗେଇଦିଏ।
ବର୍ତ୍ତମାନ ଆମେ ଆସିକି ତେଲ ପକାଉଛୁ, ଆଉ ଏଇଠୁ ଆମର ପାରାଦ୍ୱୀପ ଯିବାକୁ ଷ୍ଟାର୍ଟ ହେବ। ଆଉ କୃଷକ ଗଳିକି ଅନଉଛନ୍ତି, ଦେଖ ତେଲ ଠିକ୍ରେ ପଡ଼ୁଛି କି ନାହିଁ। ଆଉ ଦେଖ, ଏଇପଟ ରୋଡ଼ ଦେଇକି ଆମେ ଯିବୁ ପାରାଦ୍ୱୀପ। ଆଉ ପାରାଦ୍ୱୀପରେ ମୋର ବହୁତ କାମ ଅଛି। ଦେଖ, ଏଇଟା ଆମର କୁଜଙ୍ଗରୁ ପୁରା ଷ୍ଟାର୍ଟ ହେଇଗଲା। ଆମେ କୁଜଙ୍ଗ ଟାଙ୍କିରେ ତେଲ ପକେଇଲୁ। ଆଉ ରୋଡ଼ ଦେଖୁଥିବେ, ବହୁତ ବଢ଼ିଆ ଲାଗୁଛି। ପାରାଦ୍ୱୀପରେ ଯାଇ ପହଞ୍ଚି ଆପଣଙ୍କ ସହିତ। ବର୍ତ୍ତମାନ ଆମର ଭୂତୁମୁଣ୍ଡେଇର ମାର୍କେଟ ଏଇଟା ଭୂତୁମୁଣ୍ଡେଇ ରୋଡ଼ ଆଉ ମାର୍କେଟ। ଏ ରାଇଟ୍ ସାଇଡ଼୍ରେ ଭୂତୁମୁଣ୍ଡେଇ ଗାଁ ଷ୍ଟାର୍ଟ ହେଇଯାଇଛି। ଦେଖ, ଖରାବେଳ ଟାଇମ୍, ସବୁ ଦୋକାନ ବଜାର ବନ୍ଦ ପୁରା। ଆମେ ତ ଖରାବେଳେ ହିଁ ବାହାରିକି ଆସିଲୁ, କାହିଁକିନା ଯାଇକି ଠିକ୍ ଟାଇମ୍ରେ ପହଞ୍ଚି ପାରିବୁ କି ନାହିଁ ବୋଲି ଭାବିକି। ନାଇଁ, ଆମେ ପୁରା 2ଟା ସୁଦ୍ଧା ହିଁ ପହଞ୍ଚିଯିବୁ, ଆମକୁ ପୁରା ଲାଗୁଛି ସିଓର। ଚାଲନ୍ତୁ ଯିବା। ଦେଖନ୍ତୁ, ପାରାଦ୍ୱୀପ ଆମର ପୁରା ଏଇଠୁ ପାରାଦ୍ୱୀପ ରୋଡ଼, ଏଇଠୁ ପାରାଦ୍ୱୀପ ରୋଡ଼ ପୁରା ଏଇଠୁ ଷ୍ଟାର୍ଟ ହେଇଯାଉଛି, ଦେଖିପାରୁଥିବେ। ଆଉ ଏଇ ରାଇଟ୍ ସାଇଡ଼୍ରେ ଦେଖିବେ, ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ହୋଟେଲ୍ ଅଛି। ସେଟା ଆମର ପାରାଦ୍ୱୀପ ଇନ୍ ହୋଟେଲ୍ ତାକୁ କହନ୍ତି। ଆଉ ମୁଁ ତାକୁ ଭଲରେ ଜାଣିଛି, କାହିଁକିନା କ୍ରିଶୁ ବାବା ଏଇଠି କାମ କରୁଥିଲେ। ତେଣୁକରି ଆଉ ବହୁତ ସୁନ୍ଦର, ଆମ ପାରାଦ୍ୱୀପରେ ବୋଧେ ସବୁଠାରୁ ମାନେ ଲୁକିଂରେ ବହୁତ ବ୍ୟୁଟିଫୁଲ୍ ହେଉଛି ଏଇ ଇନ୍ ହୋଟେଲ୍। ଦେଖିପାରୁଥିବେ ଏ ରାଇଟ୍ ସାଇଡ଼୍ରେ ଏଇ ପିଙ୍କ ହୋଟେଲଟା। ମୁଁ ସେଥିପାଇଁ ଏଠିକି ଆସିଲି, ବହୁତ ଦେଖିଲେ ତାକୁ ବହୁତ ଖୁସି ଲାଗେ ଆକ୍ଚୁଆଲି। ଏ ଲେଫ୍ଟ ସାଇଡ଼୍ରେ ଇଫକୋ ସାର କାରଖାନା ଅଛି। ଆଉ ଆର ଦେଖ, ସବୁ ଯେଉଁ ଟିଣର ସେଟା ସବୁ ଆମ ଚେନ୍ ସିଷ୍ଟମ୍ରେ ଏଥିରେ ହିଁ ସାର ଯିବା ଆସିବା ହୁଏ। ଆଉ ଏଠି ମୋ ବାବା କାମ କରନ୍ତି ଏ କମ୍ପାନୀରେ।
ଦେଖିପାରୁଥିବେ ଆର କେତେ ଭ୍ୟୁ ଆଉ ସୁନ୍ଦର ଭ୍ୟୁ ଲାଗୁଛି ନା ଆପଣମାନଙ୍କୁ? ଆ ପରେ ପରେ ଆମେ ଚାଲିଲୁ ଆଗକୁ। ଆଉ ଦେଖନ୍ତୁ, ଏଠି ଆମର କୋଇଲା ଖଣି ଷ୍ଟାର୍ଟ ହେଇଛି। ଦେଖନ୍ତୁ କେମିତି କୋଇଲା ଗଦା ହେଇଛି ସବୁ ଦେଖିପାରୁଥିବେ। ଆଉ ଏସବୁ ଜାଲି ଦିଆହେଇଛି। ଆଉ ଏଠି ବହୁତ ଜୋର ଡଷ୍ଟ ଉଡ଼େ। ଆଉ ଏବେ ପୁରା କ୍ଲିନ୍ ଅଛି, କାହିଁକିନା ସେମାନେ ପାଇପ୍ ସାହାଯ୍ୟରେ ଆକୁ ସବୁ ପାଣି ଯେଉଁ ଧୂଳିକି ଦବେଇକି ରଖିଛନ୍ତି ପାଣି ପକେଇକି। ଆମେ ତାର ମେନ୍ ଗେଟ୍ ପାଖରେ ମୁଁ ଆପଣଙ୍କୁ ଦେଖୁଛି। ଏଇଟା ହେଲା ତାର ମେନ୍ ଗେଟ୍, ଯେଉଁଟାକି ଏଣ୍ଟ୍ରି ଗେଟ୍ଟା। ଆଉ ଏ ସବୁ ସୁନ୍ଦର, ସବୁ ଭଲ ଆଉ ଭଲ ପରିଷ୍କାର ପରିଚ୍ଛନ୍ନ ବି ଅଛି।
ଆମେ ଆଗରେ କ୍ରିଶୁ ବାବାର ମୋର ଆସୁଛୁ। କ୍ରିଶୁ କେମିତି ପିଣ୍ଟୁ ଗାଡ଼ିରେ ଆସୁଛି, ଠିଆ ହେଇ ପୁରା ଟା ଟା ଫାଟା କଲା। ଏଇ ଦେଖ, ପଛରେ ଆସୁଛି ତ ସାଙ୍ଗରେ। ଆମେ ବହୁତ ଦିନ ପରେ ପାରାଦୀପ ଯାଇଛେ ନା, ଆଗରୁ ସବୁ କାମ ପଡ଼ୁଥିଲା ଆସିଲେ। ଏଇ ଏରିଆଟା ମୋତେ ବହୁତ ଭଲ ଲାଗେ, ପୁରା ଗଛ ଫଛ ହେଇଥିବ। ୱାଓ, କି ବ୍ୟୁଟିଫୁଲ୍ ଭ୍ୟୁ! ବହୁତ ସୁନ୍ଦର। ତ ଆମେ ପାରାଦୀପ ବସଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚିଲୁ। ରେଜିଷ୍ଟ୍ରେସନ ଅଫିସଟା କେଉଁଠି ଆମେ ଜାଣିନୁ, ତେଣୁକରି ଭାଇ ଯାଇଛନ୍ତି ପଚାରିବା ପାଇଁ, ପଚରା ପଚରି କରିଛନ୍ତି। ଏଠି ଦେଖ, ପାରାଦୀପର ପୋଲିସ ଷ୍ଟେସନ। ଆମେ ଆକ୍ଚୁଆଲି ଆସିଥିଲୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସେଣ୍ଟର ପାଖକୁ, ଅଫିସକି, ପାଉନୁ କେଉଁଠି, ତେଣୁକରି ବହୁତ ବର୍ଷ ହେଲା ଆସିନୁ। କ୍ରିଶୁ ବାବା ଯାଇଛନ୍ତି। ଏଇଟା ହେଲା DAV school. ଏଠି ସେ ପଚାରିକି ଆସିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ଏମ୍ପ୍ଲୟମେଣ୍ଟ ଅଫିସ୍ ଯେଉଁଟା ଉଠିଯାଇଛି। ଆମେ DAV school ପାଖରେ। ଆମେ ଦୁନିଆ ଆଡ଼େ ବୁଲି ବାଲିକି ଆଇଲୁ, ମାନେ କହିବାର କଥା ନାହିଁ। 2ଟା ବେଳଠାରୁ ଆସି ବୁଲୁଛୁ, ଘୁମୁଛୁ ଘୁମୁଛୁ, ଆଉ 3:30 ବାଜିବ। ଅଫିସ୍ ତ ବୋଧେ ବନ୍ଦ ହେଇଯାଇଛି, ପୁଣି କାଲିକି ଆସିବାକୁ ପଡ଼ିବ ଆମକୁ। ଯେଉଁ କାମ ପାଇଁ ଆସିଥିଲୁ ସେ କାମ ଫ୍ଲପ୍ ହେଇଗଲା। ଆଉ କ୍ରିଶୁ ତ ଆସିଛି ଆମ ସାଙ୍ଗରେ, ତାର ବୁଲିବ। ଆମେ ଭାବିନଥିଲୁ ଏତେ ଲେଟ୍ ହେବ ଆମର ବୋଲି। ମାନେ ବୁଲି ବୁଲି ଖୋଜି ଖୋଜିକା ପୁରୁଣା ଅଫିସ୍ ଯେଉଁଠି ଥିଲା ସେ ଆଉ ନାହିଁ। ଏଠି ଏ ଜାଗାକୁ ଉଠି ଆସିଛି। ସଠିକ୍ରେ କେହି କହିପାରୁନାହାନ୍ତି କି ଏ ଲେଖା ହେଇଛି ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଲେଖା ହେଇଛି, ଦେଖିପାରୁଥିବେ। ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ବେକାରଟାରେ ମାନେ ଆଜି ଦିନମାନ ପାଇଲା, ମାନେ କୁଜଙ୍ଗରେ ଟିକେ କାମ ହେଲା। ଆଉ କ'ଣ ସବୁ ଏହା ପାଇଁ ଏସବୁ ହେଉଛି, ଆମେ ତ ବୁଲୁଛୁ। ମୁଁ ଏଇଟା ଆପଣଙ୍କୁ ଏବେ ରିଭିଲ୍ କରିବିନି। ଯଦି ମୋତେ ସକ୍ସେସ୍ ମିଳିଲା, ମୁଁ ନିହାତି ରିଭିଲ୍ କରିବି। ହଁ, ଏ ଲେଖା ହେଇଛି ଏଇଠି ବା। ଯିବା ଭିତରକୁ ଟିକେ, ଯା ଦେଖିବା। ବହୁତ ଦିନରେ ଆସି କରିଦେଇ ଯାଇଥିଲେ ପାଇଥାନ୍ତା। ବନ୍ଦ ବାନ୍ଦ ପୁରା ତାଲା ପଡ଼ିଯାଇଛି ନା। କ'ଣ କରିବା, କାଲି ପୁଣି ଆସିବାକୁ ପଡ଼ିବ ନା। ହୁଁ, ପୁରା ବନ୍ଦ। ପୁଣି କାଲିକି ଆସିବାକୁ ପଡ଼ିବ। ଆଉ କ'ଣ କରିବୁ, ଆମ ଦରକାର 6 ତାରିଖ ଭିତରେ। ଅନେକ କ୍ରିଶୁ ଚାରିଆଡ଼େ ଅଳିଆ ମଳିଆ ବଣରେ ବୁଲ ନା ବାବା। ଗଲା ଗଲା। ଚାଲ, ଆମେ ଏବେ ବାହାରିବୁ। ଆଉ ଖରା ତ ହେଉଛି, ଆଉ କୁଆଡ଼େ ଯିବୁ? ଟିକେ ସମୁଦ୍ର କୂଳ ଯାଇକି ଆମ କାମ ହେଲାନି, ଟିକେ ସମୁଦ୍ର କୂଳ ଯାଇକି ଆମେ ବୁଲି ପଡ଼ିବା। ଠିକ୍ ଅଛି, ଯାଇ ସମୁଦ୍ର କୂଳରେ ପହଞ୍ଚିକି ଫୋନ୍ କରିବି। ସରି ସରି, ଫୋନ୍ କ'ଣ କରିବି, ମୋ ମୁଣ୍ଡ ଆଉ ହାତରେ କାମ କରୁନି ଆକ୍ଚୁଆଲି। ଆଜି ତ ଘୁମିଲୁ ସକାଳୁ ପୁରା। ଆଉ କ'ଣ ହେବ, ମାନେ ଗଡ଼ଙ୍କର ବ୍ଲେସ୍ ଥିବା ଦରକାର। ଯଦି ଠାକୁରଙ୍କର ସତରେ ବ୍ଲେସ୍ ଥିବ। ଆମେ ଆଜି ମୋ ସ୍ୱାମୀଟା ବି ବହୁତ କଷ୍ଟ କରୁଛନ୍ତି କାଲିଠାରୁ ପରଦିନ ଠାରୁ, କେଉଁଠି କ'ଣ ସାର୍ଟିଫିକେଟ୍ ସବୁ ବାହାରିବ, କ'ଣ ହେବ କ'ଣ ନାହିଁ, ଏମିତି ହେଇ। ହଉ, ଫାଇନାଲି ଆମେ ତ ଅଫିସଟା ଦେଖିଦେଲୁ, କାହିଁକିନା ସେଠି ପୁରୁଣା ଅଫିସ୍ ଥିଲା, ଇଏ ନୂଆ ଇଏ ପୁରା। କ୍ରିଶୁ, ଟିକେ ହାଏ କରିଦେ।
ମୋ ପୁଅ ଆଜି କ'ଣ ଖାଇବ? ଆମେ ସିନା ବୁଲୁଛେ, ଖାଇକି ଆଇଛି ଭାତ ମାଛ, କ'ଣ ଖାଇବ କେଜାଣି ଆଉ। ହଉ ଚାଲ, ଆମ ଗାଡ଼ି ସେଠି ଥୁଆ ହେଇଛି, ଯାଇକି ଆପଣମାନଙ୍କ ସହିତ ମିଟ୍ କରୁଛି।
ଚାଲନ୍ତୁ ଯିବା ସି ବିଚ୍ ଦେଖିବା। ସି ବିଚ୍ ରୋଡ଼ରେ ଆମେ ଏବେ ଯାଉଛୁ, ଜାଣିପାରୁଥିବେ ଆପଣମାନେ। ଆଉ ଏପର୍ଯ୍ୟନ୍ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲଙ୍ଗ୍ ହେଇଯିବ ଭିଡ଼ିଓ, ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରୁନି। ଆଉ ଯାହା ଭିଡ଼ିଓ ରହିଲା, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଜି ପାଇଁ ରହୁଛି, bye bye, good night, subscribe.